କରୋନା ସାରା ବିଶ୍ୱରେ ସୃଷ୍ଟି କରିଛି ଆତଙ୍କ। ମଣିଷର ବୁଦ୍ଧି, ବିବେକ, ସମସ୍ତ ଜ୍ଞାନକୌଶଳ ହାର ମାନିଛି ଏହି ଭୟଙ୍କର ମହାମାରୀ ଆଗରେ। ସଫଳତାର ଡିଣ୍ଡିମ ପିଟୁଥିବା, ଗର୍ବର ଶିଖର ଉପରେ ଛିଡ଼ା ହୋଇ ନିଜକୁ ସର୍ବଶକ୍ତିମାନ କହୁଥିବା ଏହି ମଣିଷର ଭାଙ୍ଗି ଚୁରମାର ହୋଇଯାଇଛି ସବୁ ଗର୍ବ ଆଉ ଅହଙ୍କାର। କାଳର କରାଳ ଆଗରେ ସବୁକିଛି ତୁଚ୍ଛ ସେ ବୁଝିସାରିଛି। ଦେଖିସାରିଛି ସେ ପ୍ରକୃତିର ବିକଟାଳ ରୂପ। ମନରେ ସଞ୍ଚାର ହୋଇସାରିଛି ଅଲୌକିକ ଆଧ୍ୟାତ୍ମିକ ଚିନ୍ତାଧାରା। ଆଜି ଏହି ଭୟଙ୍କର ମହାମାରୀ ସହ ଲଢ଼ୁଛି ସାରା ବିଶ୍ୱ। ଅସହାୟ ପାଲଟିଛି ସବୁକିଛି। ଏହା ମଧ୍ୟରେ ବଦଳିଛି ଅନେକ କିଛି, ଆଉ ତା ସହ ବଦଳିଛି ପ୍ରକୃତିର ଛବି। ଯାନ୍ତ୍ରିକ ରାବରେ ଦୋହଲି ଉଠିଥିବା ସହର ଏବେ ଶାନ୍ତ ହୋଇପଡ଼ିଛି। ରାତିର ଏହି ନିସ୍ତବ୍ଧ ପ୍ରହରୀରେ ଘରେ ରହି ମହାମାରୀ ଲଢ଼ୁଥିଲେ ଆପଣ। ହେଲେ ଅପ୍ରିୟ ସତ୍ୟ ଟିମ୍ ବାହାରିଥିଲା କ୍ୟାମେରା ଧରି। କ୍ୟାମେରାରେ କଏଦ ହୋଇଥିଲା ଇସ୍ପାତ ନଗରୀ ରାତିର କିଛି ମନୋରମା ଦୃଶ୍ୟ ସାଙ୍ଗକୁ ଛାତି ଥରା କାହାଣୀ। ସୁନସାନ ରାସ୍ତାଘାଟ, ସତେ ଯେମିତି ପୂର୍ବ ସୌନ୍ଦର୍ଯ୍ୟ ଫେରିଆସିଛି ପାହାଡ଼ ମଝିରେ ଗଢ଼ି ଉଠିଥିବା ଏହି ଲୌହର ଶିଳ୍ପ ସହରର। ସବୁଜ ବନଲତାରେ ଭରପୁର ଷ୍ଟିଲ୍ ସିଟି ସତେ ଯେମିତି ଫେରି ପାଇଛି ପୁନର୍ଜନ୍ମ। ନା ଅଛି କୋଳାହଳ, ନା ବଡ଼ ବଡ଼ ଲୌହ ଦାନବର ବିକଟାଳ ରଡ଼ି। ଚାରିଆଡ଼େ ଝଲସୁଛି ଆଲୋକ। ନବବଧୂ ପରି ଆଲୋକମାଳାରେ ସଜେଇ ହୋଇଛି ସାରା ସହର। କୀଟପତଙ୍ଗର ଚିଁ ଚିଁ ରାବ ଗୁଞ୍ଜି ଉଠୁଛି କାନରେ। ଦେଖିବାକୁ ମିଳିଛି ପ୍ରକୃତିର ମନଲୋଭା ଦୃଶ୍ୟ। ହେଲେ ଏହାରି ଭିତରେ ରାସ୍ତା କଡ଼ରେ ମଧ୍ୟ ନିଘୋଡ଼ ନିଦରେ ଶୋଇଛନ୍ତି ଅନେକ ପ୍ରାଣୀ। ପେଟରେ ଗଣ୍ଡେ ଦାନା ପଡ଼ିଛି କି ନାହିଁ କିଏ କହିପାରିବ? ରାତିର ଅନ୍ଧାରରେ ମଧ୍ୟ ଜାଗ୍ରତ ଅନେକ କରୋନା ଯୋଦ୍ଧା। ଆମକୁ ସୁଖ ନିଦ୍ରା ଦେବା ପାଇଁ ହଜେଇଛନ୍ତି ସେ ତାଙ୍କ ଆଖିର ନିଦ। ସେ ଆଉ କେହି ନୁହନ୍ତି, ଆମ ରାଉରକେଲା ପୋଲିସ। ଦିନରାତି ଘୋ ଘୋରେ ପୁରି ଉଠୁଥିବା ସହରକୁ ନିସ୍ତବ୍ଧ କରିଦେଇଛି କରୋନା ଭୟ। ଆମେ ସିନା କର୍ତ୍ତବ୍ୟ ପାଖରେ ବନ୍ଧା ପଡ଼ିଛୁ, ହେଲେ ଆପଣ ଘରେ ରୁହନ୍ତୁ। କେବଳ ଘରେ ରହି ଜିତିପାରିବା ଆମେ କରୋନା ଯୁଦ୍ଧ। ସବୁବେଳେ ଆମେ ଆମର ଖବର ମାଧ୍ୟମରେ ଆପଣଙ୍କ ପାଇଁ ଆଣିଦେବୁ କିଛି ନୂଆ ନୂଆ ସ୍ୱାଦ। ଅପ୍ରିୟ ସତ୍ୟ ଟିମ୍ ସବୁବେଳେ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛି ଆପଣଙ୍କ ସହ।